As per FIR, ଛଅ ଲୋକ ଇଏ କେସ୍ରେ ଆକ୍ୟୁଜ ଅଛନ୍ତି। ଏଫଆଇଆର୍ ରୁ ଆମକୁ ଜଣାପଡ଼ିଲା କି ସେମାନେ ଭିକ୍ଟିମ୍ରେ କୌଣସି ଅବସିନ୍ ଭିଡ଼ିଓ ପାଇଯାଇଥିଲେ, ତାକୁ ଦେଖାଇକି ସେମାନେ ଭିକ୍ଟିମ୍କୁ ବ୍ଲାକମେଲ୍ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମ୍କୁ ସେକ୍ସୁଆଲ ଅସଲ୍ଟ କରିଥିଲେ ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ, ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା, 5 ତାରିଖକୁ ତିନି ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ, ଆଉ 6 ତାରିଖକୁ ଅନ୍ୟ ତିନି ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ମୁଁ ସମସ୍ତ ମାନଙ୍କୁ କହିବାକୁ ଚାହୁଁଛି, ଏମିତି ଯଦି ସିଚୁଏସନରେ କୌଣସି ମହିଳା, କୌଣସି ଭିକ୍ଟିମ୍ ଯଦି ଫସି ଯାଇଛନ୍ତି, ଯୋଉଟାକି ବ୍ଲାକମେଲ୍ ହେଉଛନ୍ତି, ତ ଦୟାକରି ବିଲକୁଲ ଡରନ୍ତୁ ନାହିଁ। ଆମର ଥାନାରେ, ସବୁ ଥାନାରେ ଡେଡିକେଟେଡ୍ ମହିଳା ଶିଶୁ ଡେସ୍କ ଅଛି। ସେଇଠି ବିନା କିଛି ଦୁବିଧାରେ ଆପଣ ଆସିକି ରିପୋର୍ଟ କରିପାରିବେ। ଆମେ ଆଇନ ଅନୁସାରେ ଆପଣଙ୍କର ସମସ୍ୟା ସମାଧାନ କରିବାରେ ପୁରା ଚେଷ୍ଟା କରିବୁ।
କଣ କଣ ସେକ୍ସନ ଲାଗିଛି, କଣ ଦଫାରେ?
ଆମର ସେକ୍ସନ୍ସ ବିଏନଏସ୍ ରେ ଯୋଉ ଲାଗିଛି, section 70 clause 1, section 351 clause 2, section 3 clause sub clause 5 and section 49 BNS। ଆଉ ତା ସାଙ୍ଗରେ SC ST act ମଧ୍ୟ ଲାଗିଛି, 32 VA, ଆଉ IT act ମଧ୍ୟ ଲାଗିଛି। ଯେହେତୁ ଅବସିନ୍ ଭିଡ଼ିଓରେ ଏଲିଗେସନ ଥିଲା, ତ 67 A IT act ମଧ୍ୟ ଲାଗିଛି।
ଭିଡ଼ିଓ ଭାଇରାଲ କରିଛି କି ଆଉ କାହା କାହାକୁ ପଠେଇଛି, ସେମିତି କିଛି?
ସେମିତି ବର୍ତ୍ତମାନ ସେ ସବୁ ବିଷୟରେ ତଦନ୍ତ ଚାଲିଛି। ଆମେ ଯୋଉ ବି ଲୋକ ଆରେଷ୍ଟ ହେଇଛନ୍ତି, ସମସ୍ତଙ୍କର ଭିଡ଼ିଓ, ସମସ୍ତଙ୍କର ମୋବାଇଲ ସିଜ୍ କରିଛୁ। ସେ ମୋବାଇଲକୁ ଆମେ ଏସ୍ଏଫଏସ୍ଏଲ୍ କୁ ପଠାଇବୁ। ତା ଭିତରେ କୋଉ ପ୍ରକାରର ଭିଡ଼ିଓ ଅଛି, ସେ ସବୁ ପାଇଁ ଆମେ କ୍ୟୁରି କରିବୁ और ଯାହା ବି ଏସ୍ଏଫଏସ୍ଏଲ୍ ରିପୋର୍ଟ ଆସିବ, ତାକୁ ନେଇକି ଫର୍ଦର ତଦନ୍ତ ଚାଲିବ।
ଯୋଉ arrested ଛାଡ଼ିକି apart from this six ଆଉ କିଏ ଅଛନ୍ତି କି ଏଥିରେ, ନା ଧରା ପଡ଼ିନାହାନ୍ତି?
sir, video
ବର୍ତ୍ତମାନ ସୁଦ୍ଧା ଏଫଆଇଆର ରେ ଛଅ ଲୋକ ଅଗେନ୍ଷ୍ଟ ଏଲିଗେସନ ଥିଲା, ସେମାନେ ଆରେଷ୍ଟ ହେଇଛନ୍ତି। ଭିକ୍ଟିମରେ ଷ୍ଟେଟମେଣ୍ଟ ବି ଆମେ କୋର୍ଟରେ କରାଇଛୁ और ଫର୍ଦର ଆକ୍ୟୁଜ ମାନେ ଷ୍ଟେଟମେଣ୍ଟ ବି ହେଇଛି। ଯଦି ତଦନ୍ତରେ ଆମକୁ ଜଣା ପଡ଼ିବ ଅନ୍ୟ କିଏ ଇନଭଲ୍ଭ ଅଛି, ତାହେଲେ ଆମେ ତାଙ୍କ ଅଗେନ୍ଷ୍ଟ ବି ଆକ୍ସନ ନେବୁ।
ଏନି ଅଣ୍ଡର ଏଜ୍ ମାଇନର ଅଛନ୍ତି?
ଛଅ ଲୋକ ଭିତରେ ପାଞ୍ଚ ଲୋକ ମେଜର ଅଛନ୍ତି ଆଉ ଜଣେ ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି ଜଣେ।
ମାନେ ଯେହେତୁ ସେ ତା ବୟଫ୍ରେଣ୍ଡ ଥିଲା, ତା ସହିତ ତାର କଣ ଡିସ୍ପ୍ୟୁଟ ହେଲା, ସିଏ ଏମିତି ସାର୍ କାହିଁକି ଭିଡିଓ ସୁଟ୍ କଲା, ସେମିତି କିଛି?
ସେ ବିଷୟରେ ଆମେ ବେଶୀ ସ୍ପେକୁଲେସନ କରିପାରିବୁ ନାହିଁ, because ଏଟା ଅଣ୍ଡର ଇନଭେଷ୍ଟିଗେସନ ଅଛି।
ସାର୍, ଯୋଉ ଭିଡ଼ିଓଟା ରହିଛି, ସ୍ପ୍ରେଡ୍ ନ ହେବାକୁ କେମିତି ପଦକ୍ଷେପ ନେବେ ସାର୍? କିଛି ଏମିତି ସ୍ପ୍ରେଡ୍ ନ ହବ ସେ ଭିଡ଼ିଓ ଯେମିତି?
ନିହାତି, ସେଥିପାଇଁ ଆମେ ସମସ୍ତଙ୍କର ମୋବାଇଲ ସିଜ୍ କରିଛୁ ତାକି ଫର୍ଦର ସ୍ପ୍ରେଡ ହେବ ନାହିଁ और ଯେହେତୁ ଛଅ ଲୋକ ତୁରନ୍ତ ଆରେଷ୍ଟ ହେଇଯାଇଛନ୍ତି, ତ ଆମେ ଆଶା କରୁଛୁ କି ଏଟା ସ୍ପ୍ରେଡ ହେବ ନାହିଁ।
ସାର୍, ପ୍ରଥମ କ୍ରାଇମ୍ ସ୍ପଟଟା ସେ କ୍ୟାଫେ ଥିଲା, ଫର୍ଷ୍ଟ କ୍ରାଇମ୍ ସେଇଠୁ ଆରମ୍ଭ ହେଲା। ସାର୍, ସେ କ୍ୟାଫେ ଭିତରେ ଜଣଙ୍କର ଇଣ୍ଟିମିଡେଟ୍, ଫିଜିକାଲ ଇଣ୍ଟିମେସି ସୁଟ୍ କରୁଛି, ସେ କାଫେର ଲୋକ ସିଏ, ସେମିତି କି ଜଣା ପଡୁଛି କି ସେ ଲୋକ?
ଆଜ ପର ଏଫଆଇଆର ଆମର ଦୁଇଟା ସ୍ପଟ ଏଥିରେ ଅଛି। ଗୋଟେ ବାରଙ୍ଗ ଥାନା ଅଣ୍ଡରରେ ତ୍ରିଶୁଲିଆ ପାଖରେ ଅଛି ଗୋଟେ ସ୍ପଟ और ଗୋଟେ ପୁରୀଘାଟ ଥାନା ଅଣ୍ଡରରେ ଗୋଟେ କ୍ୟାଫେ ଅଛି। ତ ଦୁଇଟା ଜାଗାରେ ଆମର ଟିମ୍ ପହଞ୍ଚିକି ତଦନ୍ତ କରିଛି और ଛଅ ଲୋକକୁ ଆରେଷ୍ଟ କରାଯାଇଛି और ଫର୍ଦର ଇନଭେଷ୍ଟିଗେସନ।
ସାର୍, ମୋର ଗୋଟେ କଥା, ଇଏ ପୁରା ଘଟଣା କୋଉଠି ନା କୋଉଠି ଗୋଟେ ଆମର ଟିନେଜର ବା ବିଶେଷ କରି କଲେଜ ଯାଉଥିବା ଛାତ୍ରୀ ସାର୍, କଣ କହିବେ? ବିଶେଷ କରି ଇଏ ଗୋଟେ ବିଶ୍ୱାସଘାତକତା କଥା ଆସିଲା, ପୁରା ଘଟଣାକୁ ସାର୍ ନିଜେ କେମିତି ଦେଖୁଛନ୍ତି ଆପଣ?
ମୁଁ ସେଥିପାଇଁ ଅପିଲ କରିଲି କି ଏମିତି ସିଚୁଏସନରେ ଯେକୌଣସି ମହିଳା, ଯେକୌଣସି ଲେଡି ଭିକ୍ଟିମ୍ ଅଛନ୍ତି, ତାହେଲେ ଆପଣମାନେ ଦୟାକରି ସେ ବ୍ଲାକମେଲରେ ଆପଣମାନେ ଫସନ୍ତୁ ନାହିଁ, ଡରନ୍ତୁ ନାହିଁ। ପୋଲିସ ଆପଣଙ୍କର ପାଇଁ ଅଛି। ଆମର ଥାନା ଗୁଡ଼ାରେ, ସବୁ ଥାନାରେ ମହିଳା ଶିଶୁ ଡେସ୍କ ଡେଡିକେଟେଡ୍ ଅଛି। ସେଠି ଲେଡି ପୋଲିସ ଅଫିସର ବସୁଛନ୍ତି। ତ ଆପଣମାନେ ବ୍ଲାକମେଲ ନା ହେଇକି, ବିନା ଡରିକି, ବିନା କିଛି ଦୁବିଧାରେ ଥାନାରେ ରିପୋର୍ଟ କରନ୍ତୁ। ଆମେ ତାକୁ ପଜିଟିଭଲି ନେବୁ और ଆପଣଙ୍କର ହେଲ୍ପ ପାଇଁ ସବୁବେଳେ ରହିବୁ।
ଏଇ ଯୋଉ ବ୍ଲାକମେଲ ସାର୍, ଏଇ ଯୋଉ ଘଟଣାଟି ଭାଇରାଲ ସାର୍, ଇଏ କେତେ ଦିନର ଗ୍ୟାପ୍? ମାନେ ଇଏ ତାର ଜନ୍ମଦିନ ପାଳନ ଏବଂ ଏଇ ଯୋଉ ଘଟଣା ଘଟିଲା, ଇଏ କେତେ ଦିନର ଗ୍ୟାପ୍ ସାର୍? କେତେ ଦିନ ଧରିକି ତାକୁ ବ୍ଲାକମେଲ କରିଚାଲିଥିଲା ସାର୍ ସେ ତାର ପୁରୁଷ ବନ୍ଧୁ ସାର୍?
ଏଟା ଏକ୍ଜାକ୍ଟ ଡେଟ୍ ଭିକ୍ଟିମ୍ ବି ଜଣାଇ ପାରିଲେ ନାହିଁ, କିନ୍ତୁ ଦଶହରାରୁ ଗୋଟେ ମାସ ଭିତରେ ଏଟା ସେ କହିଛନ୍ତି।
ସାର୍, ସେ ତାକୁ ବାରଙ୍ଗ ଡାକିଥିଲା, ଏଠୁ ବାରଙ୍ଗ ପୁଣି ଡାକିଲା ତାର ସାଙ୍ଗମାନଙ୍କୁ, କାହିଁକି ସେ ଗ୍ୟାଦର କଲା?
ସାର୍, ସେଠି ପର୍ଟିକୁଲାର କଣ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ କାରଣ ଥିଲା କି ବାରଙ୍ଗ ଡାକିବାର?
ନାଇଁ, କିଛି ନିର୍ଦ୍ଦିଷ୍ଟ କାରଣ ନଥିଲା। ଯେହେତୁ ବ୍ଲାକମେଲ କରୁଥିଲେ ସେମାନେ, ତ ବ୍ଲାକମେଲରେ ସେମାନେ ସେଠି ଡାକିଥିଲେ।
ସାର୍, ବାରଙ୍ଗରେ କାହା ଘର ଥିଲା ଏଠି, ସେଠି ଯୋଉ ଡାକିଥିଲା?
ସେଟା ବି ଆମକୁ ଜଣା ଅଛି, but we can not reveal. ସେଟା ବେଶୀ ରିଭିଲ୍ କଲେ ଭିକ୍ଟିମ ଆଇଡେଣ୍ଟିଟି ରିଭିଲ୍ ହେବାରେ ଡର ଅଛି। ସେଥିପାଇଁ ଆମେ ସେ ସବୁ ଡିଟେଲ ଜଣାଇ ପାରିବୁ।
କ୍ୟାଫେର ଓନରକୁ ପଚରା ଉଚରା କିଛି?
ଓନର ପଚରା ପଚରା କରାଯାଇଛି, ନିହାତି ସେ ବି ସମ୍ପୃକ୍ତ ଅଛନ୍ତି।
ସାର୍,
ଟଙ୍କା ନେଇ କାଫେ ଏଭଳି କାମ କରୁଥାଏ କି, ଏମିତି ଅଶ୍ଳୀଳ କାମ କରିବା ପାଇଁ ମାନେ ରୋଜଗାର କରିବା ପାଇଁ ଇଏ ଗୋଟେ ମାଧ୍ୟମ ସାଜୁଛି କି?
କିଏ? ନାଇଁ, ସେମିତି ଆମେ ସ୍ପେକୁଲେଟ କରିପାରିବୁ ନାହିଁ। ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତରେ ସେମିତି କିଛି ଆସିନି। ଯଦି ଆସିବ ତ ଆମେ ଫର୍ଦର।
ସେ କ୍ୟାଫେ ସିଲ୍ କରାଯାଇଛି, ଯେହେତୁ ସେଠି ହିଁ ଘଟଣା ପ୍ରଥମ ଘଟିଥିଲା?
ସେଟା ବର୍ତ୍ତମାନ ବନ୍ଦ ଅଛି और ମୁଁ ନିର୍ଦ୍ଦେଶ ଦେଇଦେବି ଆଇଆଇସି ପୁରୀ ଘାଟକୁ ସେଟା ସିଲ୍ କରିବା।
ସାର୍, ଆଗରୁ କେହି ଷ୍ଟୁଡେଣ୍ଟ, ଗର୍ଲ ଷ୍ଟୁଡେଣ୍ଟ ଏମିତି ଭିକ୍ଟିମାଇଜ ହବାର ଚାନ୍ସେସ୍ ବି ଥାଇପାରେ, ସେ ବାବଦରେ ବି ପୋଲିସ କିଛି ଦେଖିବ କି?
ସେଥିପାଇଁ ମୁଁ ଦୁଇଥର ଅପିଲ କରିଲି କି ଏଟା ଯେହେତୁ ଆମେ ସମସ୍ତଙ୍କ ପାଖରେ ମୋବାଇଲ ଅଛି ଆଉ ସେମିତି ଭିକ୍ଟିମ୍ ହେବାରେ ଚାନ୍ସ ଥାଇପାରେ, ସେଥିପାଇଁ ମୁଁ ଅପିଲ କରିଲି ଦୁଇଥର କି ଏମିତି ଆପଣ ଯୋଉ ବି ଏମିତି ସିଚୁଏସନରେ ଅଛି ତ ଡରିବାର କିଛି ଦରକାର ନାହିଁ। ଏଟା ବ୍ଲାକମେଲ ନା ହେଇକି ବିନା ଡରିକି ଥାନାରେ ରିପୋର୍ଟ କରିବା ଦରକାର।
ଏଇ ଆକ୍ୟୁଜ ମାନେ ଏମିତି ଆଗରୁ
ସେଟା ଆମେ ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଆସିନି।
ସାର୍, ଆଉ ତ ଟିକେ ଧାରା ଗୁଡ଼ା ଟିକେ କହିଦେବେ, ଯୋଉ ଧାରା ଗୁଡ଼ାକରେ।
ଧାରା ଗୁଡ଼ାକ ଅଛି ଆମର ବିଏନଏସ୍ ରେ 70 sub clause 1, 351 sub clause 2, 3 sub clause 5, 49 BNS। ଆଉ ତାପରେ ଆମର SC ST ଆକ୍ଟରେ ଅଛି 32 BA और IT ଆକ୍ଟରେ ଅଛି 67 A।
Sir, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର ଅଛି, ୟାକୁ ଖୁବ୍ ଶୀଘ୍ର ତଦନ୍ତ ସାରିକି ଚାର୍ଜସିଟ୍ ହେଇକି ଟ୍ରାଏଲ୍ ହେବ, ସେ ବ୍ୟବସ୍ଥା କେମିତି ପୋଲିସ?
ଆମେ ସେ ବ୍ୟବସ୍ଥା କରିବୁ। ଆମେ ଯୋଉ ସବୁ ମୋବାଇଲ ଅଛି ଖୁବ ଶୀଘ୍ର SFSL କୁ ପଠାଇଦେବୁ। ସେଥିପାଇଁ ଆମେ ଆମର ACP କୁ ମଧ୍ୟ ତଦନ୍ତ ଦେଇଛୁ, ଇନଭେଷ୍ଟିଗେଟିଭ ଅଫିସର ବନାଇଛୁ और ଆମେ ଜଲ୍ଦିରୁ ଜଲ୍ଦି ଏଟାକୁ ସବୁ ତଦନ୍ତ ସାରିକି ଆମେ ଚାର୍ଜସିଟ୍ କରିବୁ।